ବି ଏନ୍ ମହାନ୍ତି ଆଣ୍ଡ୍ ଆସୋସିଏଟସ୍ ପକ୍ଷରୁ ହର୍ ଘର୍ ତ୍ରୀରଙ୍ଗା ଦିବସ ପାଳନ। ହର୍ ଘର୍ ତ୍ରୀରଙ୍ଗା। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବାସୀ ପାଳନ କରୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ବି ଏନ୍ ମହାନ୍ତି ଆଣ୍ଡ୍ ଆସୋସିଏଟ୍ ପକ୍ଷରୁ ହର୍ ଘର୍ ତ୍ରୀରଙ୍ଗା ଦିବସ ପାଳନ କରାଯାଇଛି। ଆଜି ସକାଳୁ ଚରୋଦା ସ୍ଥିତ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟଠାରୁ ଶତାଧିକ ବରିଷ୍ଠ ନାଗରିକ ମହିଳା ଏକ ଶୋଭାଯାତ୍ରାରେ ବାହାରି ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ହରେକୃଷ୍ଣ ଭବନ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ଭବ୍ୟ ସମାରୋହରେ ଜାତୀୟ ପତାକା ଉଡ଼େଇ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଜଗନ୍ନାଥ ସଂସ୍କୃତିକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରି ଅନ୍ତରାଷ୍ଟ୍ରୀୟ ପୁରସ୍କାର ପାଇଥିବା ହିତେଶ କୁମାର ଷଡ଼ଙ୍ଗୀଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀ ମହାନ୍ତି ସମସ୍ତ ଭାରତୀୟ 13ରୁ 15 ପର୍ଯ୍ୟନ୍ତ ନିଜ ଛାତ ଉପରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ ଦେଇଥିଲେ। ଅନ୍ତିମରେ ଶହୀଦ ବୀର ଯବାନଙ୍କୁ ମନେ ପକାଇଥିଲେ।
ମୁଁ ହେଉଛି ଅଙ୍କିତା କର ଆଉ ବର୍ତ୍ତମାନ ମୁଁ ସଫ୍ଟୱେୟାର ଡେଭଲପର ଭାବରେ କାମ କରୁଛି ଏୟାରଟେଲ୍ ଇଣ୍ଟରନ୍ୟାସନାଲ।
75 ବର୍ଷର ସ୍ୱାଧୀନତା ବିଷୟରେ କ'ଣ କହିବେ ଆଜ୍ଞା?
75 ବର୍ଷର ସ୍ୱାଧୀନତା ପୂର୍ତ୍ତି ଅବସରରେ ଏଇ ଅମୃତ ମହୋତ୍ସବ ଯେଉଁ ହର୍ ଘର ତିରଙ୍ଗା, ଏଠି ଯୋଗ ଦେଇକି ମୁଁ ବହୁତ ଗର୍ବିତ ମନେ କରୁଛି ନିଜକୁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନରେ ଆମେ ସମସ୍ତେ ଏକତ୍ରିତ ହେଇ ତ୍ରିରଙ୍ଗାକୁ ଉଡ଼େଇ ଆମ ଦେଶର ନାମକୁ ଆହୁରି ଉପରକୁ ନେଉଛୁ ଆଉ ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି।
କୁମାର, ଫିଲ୍ମ ନିର୍ମାତା, ଯାଜପୁର। ନିଶ୍ଚୟ ଗୋଟେ ଖୁସିର ଆଉ ଗୋଟେ ଗର୍ବର ବିଷୟ ଯେ ମୋତେ ଆମ ଅଞ୍ଚଳର ସମସ୍ତେ ମୋତେ ଏତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ଆଜି ଯଦି ମୁଁ କିଛି ସଫଳତା ପାଇଛି, ଯେଉଁ ବି ସିଡ଼ି ସଫଳତାର ସିଡ଼ି ଉପରେ ଚଢ଼ିପାରିଛି, ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି। ତେଣୁ ସବୁବେଳେ ଏମିତି ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଡ଼ଭୋକେଟ୍ ବିବେକାନନ୍ଦ ମହାନ୍ତି ସାର୍ଙ୍କୁ, ଯିଏ ଆମର ଗୋଟେ ବରିଷ୍ଠ ଓକିଲ ଆମ ଅଞ୍ଚଳର, ଆଉ ତାଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ରହିଛି। ଆଜି ନୁହେଁ, ଯେବେଠୁ ମୁଁ ପ୍ରଥମେ ଆଗ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି 2017ରେ, ସେବେଠୁ ସେ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଧନ୍ୟବାଦ ଦେବା ପାଇଁ ଚାହିଁବି ସତ୍ୟରାଜ ମ୍ୟାମ୍କୁ, ଯିଏ ଆମର ଏସିଆନ୍ ଆମ ବ୍ୟାସ ଅଞ୍ଚଳର, ସେ ସବୁବେଳେ ଆମର ସୋସିଆଲ ଆକ୍ଟିଭିଟିଜ୍ ସବୁବେଳେ ଜଏନ୍ ହେଇଥିବା ସହିତ ଆମକୁ ସବୁବେଳେ ସପୋର୍ଟ କରିଛନ୍ତି। ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆମ ପାଇଁ ଗୋଟେ ଗର୍ବ ଗୌରବ କଥା।
ଆଶୀର୍ବାଦ ସବୁବେଳେ ଏମିତି ଲାଗି ରହୁ, ଏହା ହିଁ ଚାହିଁବି।
ମହାପୁରୁଷମାନେ ଯେଉଁମାନେ ଇଏ 75 ବର୍ଷର ସ୍ୱତନ୍ତ୍ରତା ସ୍ୱାଧୀନତା ଭାରତବର୍ଷର, ସେଥିପାଇଁ ଗୋଟେ ଅମୃତ ମହୋତ୍ସବ। ଅମୃତ ମହୋତ୍ସବ ଉପଲକ୍ଷେ ହର୍ ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ 13ରୁ 15 ଚାଲିବ, ସାରା ଭାରତବର୍ଷରେ ଚାଲୁଛି। ଆମେ ସେଇ ଉପଲକ୍ଷେ ବ୍ୟାସନଗର ସହରରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ବରିଷ୍ଠ ନାଗରିକ ମଞ୍ଚର ଆମ ଯେଉଁ ଯୋଗ କେନ୍ଦ୍ର ଅଛି, ଯୋଗ କେନ୍ଦ୍ରର ଭାଇ ଭଉଣୀମାନେ ଆମେ ସେଠି ତିରଙ୍ଗା ଯାତ୍ରା କରିକି ହରେକୃଷ୍ଣ ଭବନରେ ପହଞ୍ଚିଥିଲୁ ଏବଂ ସେଠି ପତାକାକୁ ସମ୍ମାନ ଦେଇ ଆମେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଛନ୍ତି, 75 ବର୍ଷ ପୂର୍ବରୁ ଯେଉଁମାନେ ଇଏ ଦେଶକୁ ସ୍ୱାଧୀନତା କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ନିଜର ବଳିଦାନ ଦେଇଛନ୍ତି, ତ୍ୟାଗ କରି ଅତ୍ୟନ୍ତ ଦୁଃଖ କଷ୍ଟ ଦେଇ ଆମକୁ ସ୍ୱତନ୍ତ୍ର କରିଛନ୍ତି, ସେଇମାନଙ୍କୁ ସ୍ମୃତିଚାରଣ ସହିତ ସମ୍ମାନ କରିବା ପାଇଁ ଆମେ ଆଜି ସେଇ କାର୍ଯ୍ୟକ୍ରମଟି କରିଥିଲୁ। ଆ ଦ୍ୱାରା ସମସ୍ତେ ଯୁବବର୍ଗ ବିଶେଷ କରି ଗୋଟେ ଅନୁପ୍ରାଣିତ ହେବେ, ଉତ୍ସାହିତ ହେବେ। ଏ କାର୍ଯ୍ୟକ୍ରମରେ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଛୋଟ କାର୍ଯ୍ୟକ୍ରମ ସମର୍ପିତ।
କ'ଣ ଆହ୍ୱାନ ଦେବେ ଆଜ୍ଞା ଯୁବପିଢ଼ି?
ବେଶୀ ଆହ୍ୱାନ ହେଉଛି, ସ୍ୱତନ୍ତ୍ର ଦିବସରେ ଆମେ ଆତ୍ମସମୀକ୍ଷା, ଆତ୍ମବିଶ୍ଳେଷଣ କରିବା, ଯେଉଁମାନଙ୍କ ପାଇଁ ଏ ଦେଶ ସ୍ୱାଧୀନତା ହେଇଛି, ଯେଉଁ ଉଦ୍ଦେଶ୍ୟରେ ହେଇଛି, ଯେଉଁ ସ୍ୱାଧୀନତା ସ୍ୱତନ୍ତ୍ର ଭାବରେ ରାଜନୈତିକ ସ୍ୱାଧୀନତା ହେଉ, ଅର୍ଥନୈତିକ ସ୍ୱାଧୀନତା ହେଉ, ସାମାଜିକ ସ୍ୱାଧୀନତା ହେଉ, ପ୍ରତ୍ୟେକ କାର୍ଯ୍ୟ ନ୍ୟାୟ ପାଇବା କଥା ସମସ୍ତେ। ତେଣୁ ସେଇ ସ୍ୱାଧୀନତା ମିଳୁ, ଆମେ ସେଇଥିପାଇଁ ଦେଶ ଗଠନରେ ନିଜକୁ ସାମିଲ କରିବା ପାଇଁ
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକମାନେ ଭୁଲି ଯାଉଛନ୍ତି କି?
ନିଶ୍ଚିତ ଭାବରେ ଆମେ ତାକୁ ଯଦି ଏଇଭଳି କାର୍ଯ୍ୟକ୍ରମ ନ କରିବା, ନିଶ୍ଚୟ ଯୁବବର୍ଗ ଭୁଲିଯିବେ। ଏଇ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିବ, ଆ ଦ୍ୱାରା ଅନୁପ୍ରାଣିତ ହେବେ, ଯୁବବର୍ଗ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିବ।
ବିଚାର ପୂର୍ବତନ ନଗରପାଳିକା, ଯାଜପୁର ବ୍ୟାସନଗର ପୌରପାଳିକା। ଆଜି ନିଶ୍ଚିତ ଭାବରେ ଯେଉଁ ଆମର 75ତମ ସ୍ୱାଧୀନତା ଦିବସ ଅବସରରେ ଆମ ସାରା ଭାରତବର୍ଷରେ ଆଜି ଯେଉଁ ଅମୃତ ମହୋତ୍ସବ ପାଳନ ହେବାକୁ ଯାଉଛି ଆସନ୍ତା ଅଗଷ୍ଟ 15 ତାରିଖରେ, ତାହାକୁ ଆଜି ଆମେ ରୂପରେଖ ଦେବା ପାଇଁ ଆମ ଅଞ୍ଚଳର, ଆମ ବ୍ୟାସନଗରର ବରିଷ୍ଠ ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି ମହୋଦୟ, ଯିଏ ଆଜି ତାଙ୍କର ପ୍ରେରଣାରେ ଆମ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି ଏବଂ ଉତ୍ସବ ପାଳନ କରିବା ପାଇଁ ଆମକୁ ଆଜି ଗୋଟେ ଉତ୍ସାହିତ କରିଛନ୍ତି, ଏକାଠି କରିଛନ୍ତି। ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ଆମେ ଏ ଯେଉଁ ଆନନ୍ଦର ପର୍ବ ହେଉଛି ସାରା ଭାରତବର୍ଷର ହେଉଛି ରାଷ୍ଟ୍ରୀୟ ପର୍ବ।
ଏ ରାଷ୍ଟ୍ରୀୟ ପର୍ବକୁ ଆମେ ଯଦି ଏହିପରି ଭାବରେ ଏକତ୍ରିତ ହୋଇ ପାଳନ କରିବା, ନିଶ୍ଚିତ ଭାବରେ ଆମ ଭିତରେ ଦେଶ ପ୍ରେମ ନିଶ୍ଚିତ ଭାବରେ ଜାଗ୍ରତ ହେବ ଏବଂ ଆମେ ନିଶ୍ଚିତ ଭାବରେ ସମାଜ ପାଇଁ କିଛି ଭଲ କାମ, ଏ ଦେଶ ପାଇଁ ଆମେ ଭଲ କାର୍ଯ୍ୟ କରିବା ପାଇଁ ଆମର ଆଗାମୀ ପିଢ଼ିକି ଆମେ ପ୍ରେରଣା ଉତ୍ସ ଯୋଗାଇ ପାରିବା। ତେଣୁ ମୁଁ ସାଧୁବାଦ ଦେବି ଏଠି ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ଆମ ଯୋଗ ଶିବିରର ସମସ୍ତ ଯେଉଁ ଯୋଗ କରୁଥିବା ସମସ୍ତ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏଠି ଏକାଠି ହେଇଛନ୍ତି ଏବଂ ଆମେ ଉତ୍ସବକୁ ପାଳନ କରୁଛନ୍ତି ହର୍ ଘର ତ୍ରିରଙ୍ଗା। ଆଜି ତ୍ରିରଙ୍ଗାକୁ ଯେମିତି ଆମେ ମାନେ ଯେତିକି ସମ୍ମାନ ଜଣାଇଛନ୍ତି, ନିଶ୍ଚିତ ଭାବରେ ଏହା ବହୁତ କମ୍। ଆଉ ଏଥିସହିତ ଆମେ ମଧ୍ୟ ଆହୁରି ଗୋଟେ ଖୁସିର କଥା ଯେ ଆମର ବଡ଼ ଭାଇ ଆଡ଼ଭୋକେଟ୍ ବିବେକାନନ୍ଦ ମହାନ୍ତି ଭାଇ, ଯିଏକି ଆମ ଅଞ୍ଚଳର ଯିଏ ଶ୍ରୀ ଜଗନ୍ନାଥର ମାନେ ପ୍ରଚାରକ ଭାବରେ ପ୍ରଚାରକ ଏବଂ ଆମ ଅଞ୍ଚଳର ଜଣେ ଫିଲ୍ମ ନିର୍ମାତା, ଶ୍ରଦ୍ଧେୟ ଗୋଟେ ଆମର ଆମ ଅଞ୍ଚଳର ଜଣେ ପୁଅ ହିତେଶ ଷଡ଼ଙ୍ଗୀ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। କାହିଁକିନା ସେ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ ଆମ ବ୍ୟାସନଗର ସହରରୁ ସେ ଏଇଠି ଜନ୍ମ ହୋଇ, ଏଇଠି ପାଠ ପଢ଼ି, ଏଇଠି ସେ ଜଣେ ଭଲ କ୍ୟାମେରାମ୍ୟାନ୍ ଭାବରେ ଏବଂ ଭଲ ଫିଲ୍ମ ନିର୍ମାତା ଭାବରେ ସେ ଆଜି ନିଜକୁ ଆଜି ସାରା ଓଡ଼ିଶାରେ ସେ ନିଜକୁ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଆଉ ଏହା ହେଉଛି ଗୋଟେ ଖୁସିର କଥା, ଗର୍ବର କଥା। ଆମେ ନିଶ୍ଚିତ ପାଇଁ ତାଙ୍କ ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଉ ଭାଉଜଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଶ୍ରୀମତୀ ସୁସ୍ମିତା ମହାନ୍ତିଙ୍କୁ, ଯିଏକି ସବୁବେଳେ ଭାଇଙ୍କ ପଛରେ ଥାଆନ୍ତି, ତାଙ୍କୁ ପ୍ରେରଣା ଦେଇଥାନ୍ତି, ଆମକୁ ମଧ୍ୟ ବହୁତ ଶ୍ରଦ୍ଧା କରିଥାନ୍ତି ସମସ୍ତଙ୍କୁ। ଆଉ ଏତିକି କହିକି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି।
ଯାଜପୁର ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।